ସାରା ରାଜ୍ୟରେ ରକ୍ତର ଅଭାବଜନିତ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି। ଏହାର ଦୂରୀକରଣ କରିବା ପାଇଁ ସତ୍ୟସାଇ ସଂଗଠନ ସେନା ଅଣ୍ଟା ଭିଡ଼ିଛନ୍ତି। ଭଗବାନଙ୍କ ଅପାର କୃପାରୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିନାୟକପୁର ଗ୍ରାମ ପଞ୍ଚାୟତର ଶ୍ରୀ ସତ୍ୟସାଇ ସେବା ସମିତି ବିନାୟକପୁର ଆନୁକୂଲ୍ୟରେ ଶ୍ରୀ ସତ୍ୟସାଇ ଭଜନ ମଣ୍ଡଳୀ ବାଗଦା ବିନାୟକପୁରଠାରେ ଗ୍ରୀଷ୍ମକାଳୀନ ସ୍ୱତନ୍ତ୍ର ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ରକ୍ତଦାନ ଶିବିରରେ ମୋଟ 85 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସମିତି ଏବଂ ଭଜନ ମଣ୍ଡଳୀର ଭାଇ ଭଉଣୀମାନେ ସହଯୋଗ କରିଥିବା ବେଳେ ଓଡ଼ିଶା ରାଜ୍ୟ ସଂଗଠନ ଗ୍ରାମସେବା ନିର୍ବାହକ ତଥା ଆମ ସମସ୍ତଙ୍କର ପ୍ରିୟ ଏବଂ ପୂଜ୍ୟ ଶ୍ରୁତ ବିଷ୍ଣୁମୋହନ ନାୟକ ଶୁଭ ଉଦ୍ଘାଟନ କରିଥିଲେ ଏବଂ ଜିଲ୍ଲା ସେବା ସଂଯୋଜକ ଶ୍ରୀଯୁକ୍ତ ବସନ୍ତ କୁମାର ଦାସ, ବିନାୟକପୁର ସମିତିର ରକ୍ତଦାନ ଶିବିର ଇନଚାର୍ଜ ଶ୍ରୀଯୁକ୍ତ ରମାକାନ୍ତ ଦାସ, ସମିତି ଆବାହକ ଦିଲୀପ କୁମାର ବାରିକ, ମଧୁସୂଦନ ଦାସ, କରୁଣାକର ଡାଙ୍ଗୁଆ, ସଞ୍ଜୟ କୁମାର ଜେନା, ପ୍ରଫୁଲ୍ଲ କୁମାର ଦାସ, ନିରୁପମା ଷଡ଼ଙ୍ଗୀ ଏବଂ ସମିତିର ସମସ୍ତ ସେବା ଦଳ ଭାଇମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଓମ୍ ଶ୍ରୀ ସାଇରାମ। ମୁଁ ଶ୍ରୀ ରମାକାନ୍ତ ଦାସ, ଶ୍ରୀ ସତ୍ୟସାଇ ସେବା ସଂଗଠନ ଭଦ୍ରକ ସାଇ ଜିଲ୍ଲା 2ର ପୂର୍ବତନ ଜିଲ୍ଲା ଯୁବ ସଂଯୋଜକ ଏବଂ ବର୍ତ୍ତମାନ ଶ୍ରୀ ସତ୍ୟସାଇ ସେବା ସମିତି ବିନାୟପୁରର ରକ୍ତଦାନ ଇନଚାର୍ଜ ଭାବରେ ମୁଁ କାର୍ଯ୍ୟ କରୁଛି। ଭଗବାନଙ୍କର ଦିବ୍ୟ ସଂଗଠନରେ ଏ ଗ୍ରୀଷ୍ମକାଳୀନ ସ୍ୱତନ୍ତ୍ର ରକ୍ତଦାନ ଶିବିରକୁ ଅମୃତ ବିନ୍ଦୁ ନାମରେ ନାମକରଣ କରାଯାଇଛି। କାରଣ ଗୋଟିଏ ବିନ୍ଦୁ ରକ୍ତ ଅନ୍ୟର ଜୀବନ ଯଦି ବଞ୍ଚାଉଛି, ତାହେଲେ ସେ ଅମୃତ ସାଙ୍ଗେ ସମାନ। ତେଣୁ ଏହି ନାମକୁ କୃତାର୍ଥ ଏବଂ ସାର୍ଥକ କରିବା ପାଇଁ ଶ୍ରୀ ସତ୍ୟସାଇ ସେବା ସଂଗଠନ ବାଗଦା ବିନାୟପୁର ଭଜନ ମଣ୍ଡଳୀର ସମସ୍ତ ଯୁବକ ବନ୍ଧୁମାନେ, ଭଉଣୀମାନେ, ଶ୍ରୀ ସତ୍ୟସାଇ ସେବା ସଂଗଠନର ସମସ୍ତ ନେତୃତ୍ୱମାନେ, ସମସ୍ତଙ୍କ ମିଳିତ ଉଦ୍ୟମରେ ବାଗଦା ବିନାୟପୁର ଭଜନ ମଣ୍ଡଳୀଠାରେ ଏକ ସ୍ୱତନ୍ତ୍ର ଗ୍ରୀଷ୍ମକାଳୀନ ରକ୍ତଦାନ ଶିବିର ଆୟୋଜନ କରାଯାଇଅଛି। ଏଥିରେ ଭଦ୍ରକ ବ୍ଲଡ଼ ବ୍ୟାଙ୍କର ସମସ୍ତ କର୍ମଚାରୀମାନେ ଏବଂ ଷ୍ଟାଫ୍ ଆସି ଅପୂର୍ବ ସହଯୋଗ କରିଛନ୍ତି ଏବଂ ସ୍ୱେଚ୍ଛାସେବୀ ସଂଗଠନର ଯୁବକମାନେ, ଯୁବତୀମାନେ ଏବଂ ଯେଉଁମାନେ ରକ୍ତଦାନ କରନ୍ତି କଣ୍ଟିନ୍ୟୁଡ୍ ପ୍ରୋସେସରେ, ସେମାନେ ସମସ୍ତେ ଆସି ଏ ମହତ ଶିବିରରେ ଯୋଗଦାନ କରିଛନ୍ତି। ଏକ ଅପୂର୍ବ ସଫଳତା। ଆମ ବିନାୟପୁର ପଞ୍ଚାୟତ ଏବଂ ବାସୁଦେବପୁର ବ୍ଲକର କୋଣେ ଅନୁକୋଣେ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ 85 ଜଣ ରକ୍ତଦାତା ରକ୍ତଦାନ କରିଛନ୍ତି। ଆମେ ସମସ୍ତେ ଗୋଟିଏ କଥା ବୁଝିଛୁ, ଇଦମ୍ ଶରୀର ପରୋପକାରାର୍ଥମ। ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ସମାଜର ସହଯୋଗ, ସାହାଯ୍ୟ ଏବଂ ସେବା କରିବା ହେଉଛି ସତ୍ୟସାଇ ସେବା ସଂଗଠନର ସକ୍ରିୟ କର୍ମୀମାନଙ୍କର ଏକ ଭୂମିକା। ସେଥିପାଇଁ ତାକୁ ଆଖି ଆଗରେ ରଖି ଆମେ ରକ୍ତଦାନ ଏକ ମହତ ଦାନ, ଶ୍ରୀ ସତ୍ୟସାଇ ସେବା ସଂଗଠନ ଭଦ୍ରକ ଟୁର ଭଜନ ମଣ୍ଡଳୀ ସମିତି ସ୍ତରରେ ଆମେ ସବୁଆଡ଼େ ରୁଟିନ୍ ୱାଇଜ୍, ତାରିଖ ୱାଇଜ୍ ଆମେ ଏ ରକ୍ତଦାନ ଶିବିର କରୁଛୁ। ମୁଁ ବ୍ୟକ୍ତି ବିଶେଷରେ କହିବାକୁ ଚାହେଁ, ମୁଁ ଜଣେ ରକ୍ତଦାତା। ମୁଁ 23 ଥର ରକ୍ତଦାନ କରିବା ପରେ ଏ ରକ୍ତ ଶିବିର ଦାନ ଶିବିରକୁ ଆୟୋଜନ କରିବା ଏବଂ ରକ୍ତଦାନ କରିବା, ଇଏ ହେଉଛି ମୋ ପାଇଁ ଏକ ଶୁଭ ଚିନ୍ତାର କାରଣ। ମୁଁ ସବୁବେଳେ ଚିନ୍ତା କରିଥାଏ ସମାଜରେ ସେବା କରିବା ଏବଂ ସମସ୍ତଙ୍କ ପାଖରେ ଦୁଃଖ ସୁଖରେ ପହଞ୍ଚିବା, ଏ ହେଉଛି ଆମର ବ୍ରତ। ତେଣୁ ଭଗବାନଙ୍କ ଠାରେ ପ୍ରାର୍ଥନା କରିବି, ଯେଉଁ ଆୟୋଜକମାନେ, ଆମର ସତ୍ୟସାଇ ସେବା ସଂଗଠନର ସମସ୍ତ ଭାଇ ଭଉଣୀମାନେ, ଯେଉଁମାନେ ରକ୍ତଦାନ କରି ଏକ ବିଶେଷ ଆନନ୍ଦ ପାଇଛନ୍ତି, ସେମାନଙ୍କୁ ଭଗବାନ କୃପା କରନ୍ତୁ, ତାଙ୍କ ଜୀବନ ସୁଖମୟ ସ୍ୱାଚ୍ଛନ୍ଦମୟ ହେଉ, ଭଗବାନଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି। ତେଣୁ
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।